ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଦବାନ୍ତୁ।
କାଇଁ, ତୋର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ମୁଁ କ'ଣ ସକ୍ଷମ ନୁହଁ ମୋ ବୋହୂ ଆଉ ନାତିକୁ ଚଳେଇବାରେ? ଚାକିରି କାହିଁ କରିବୁ? କିଛି ଦରକାର ନାହିଁ।
ଆପଣ ବୁଝିପାରୁନାହାନ୍ତି ନନା, ମୁଁ ଏମିତି ଘରେ ବସିପାରିବିନି। ମୋତେ ଏଠି ସଫୋକେଟେଡ଼ ଲାଗୁଛି। ସବୁ କଥାରେ ଆପଣଙ୍କର ଅନ୍ନେସେସରି ରୁଲ୍ସ।
ହଁ, ମୋ ରୁଲ୍ସ ଚଳିବ ଏଠି। ମୋ ଘରେ ରହିବାକୁ ହେଲେ ମୋ ନିୟମ ମାନିବାକୁ ପଡ଼ିବ। ମୁଁ ଜାଣିଛି ତୁ ଏମିତି କାହିଁ କହୁଛୁ। ତୋର ବିଶ୍ୱାସ ନାହିଁ ମୋ ଉପରେ କି ମୁଁ ତତେ ଆଉ ତୋ ପୁଅକୁ ଭଲରେ ରଖିବି।
ନାଇଁ, ଆପଣଙ୍କୁ ଲାଗୁଛି ବୋଧେ ବୋହୂ ଚାକିରି କଲେ ଆପଣଙ୍କ କଥାରେ ଆଉ ଚାଲିବନି।
ମୁଁ ଥରେ କହିଦେଲି, ଆଉ କହିବିନି। ଏ ବିଷୟରେ ଆଉ କିଛି ଡିସ୍କସନ୍
I'm really sorry ନନା, ମୁଁ ଏମିତି ଗୋଟେ ଘରେ ରହିପାରିବିନି ଯେଉଁଠି ଗୋଟିଏ ଲୋକ ଖାଲି ରୁଲ୍ସ ଡିକ୍ଟେଟ୍ କରିବେ ଆଉ ବାକି ସମସ୍ତେ ମାନିବାକୁ ବାଧ୍ୟ ହେବେ। ଆଉ ମୁଁ ଚାହୁଁନି ଜିତେନ ଏମିତି ଗୋଟେ ଏନଭାରମେଣ୍ଟରେ ବଢ଼ୁ। ଲସ୍ ଖାଲି ଆପଣଙ୍କର ହେଇନି, ମୁଁ ମୋର ସ୍ୱାମୀ ଆଉ ଜିତେନ ତା ବାପାଙ୍କୁ ହରେଇଛି।
ହଁ, ରହିପାରିବନି ଯଦି ପଳା। ଆଉ ମନେ ରଖ, ଜୟପ୍ରକାଶ ମିଶ୍ର ପାଇଁ କିଛି ମିଡିଲ୍ ଗ୍ରାଉଣ୍ଡ ନାହିଁ। ଏ ଘରୁ ଯଦି ଯିବ, ଏଠି ଆଉ କେବେ ବି ପଶିପାରିବନି। ଦରକାର ନାହିଁ ମୋର ସେ ଦେଖାଣିଆ ପ୍ରେମ। ପଳା ଏଠୁ। ହଁ, ଯେତେ ଶୀଘ୍ର ହେଉଛି ପଳା।
Good morning.
Good morning.
कैसे हो? अच्छे?
जी।
अरे, काम आ गया था।
जी।
अब ये मत बोलना कि तिवारी जी हर समय काम के टाइम आते हैं।
जी।
खैर छोड़ो, बात ये कि हम जा रहे हैं घर।
अच्छा।
मेरा घर नहीं, बीवी के घर जा रहे हैं।
अच्छा।
वो लोग बंगाली है ना, थोड़ा पूजा में घर नहीं जाने से सेंटी हो जाते हैं।
अच्छा।
तो प्रॉब्लम है कि बाई अभी तक आई नहीं।
ओके।
अभी बज गया कितना? 10:30।
हाँ।
फ्लाइट है अपना 2:30 बजे।
अच्छा।
अभी बाई के चक्कर में वेट करेंगे, फ्लाइट निकल जाएगी उधर।
अच्छा।
तो काम ये है, तुम ये चाबी रख लो।
जी।
मैं बाई को बता दे रहा हूँ, वो आके तुमसे चाबी ले लेगी।
जी।
ठीक है, मतलब मैं शुक्ला जी के यहाँ दे रहा था चाबी। बीबी बोल रही थी शुक्ला जी के यहाँ दे दो, पर वो भी घर जा रहे हैं। बताओ।
जी।
तुम तो घर वर जाते नहीं। तुम्हारी मम्मी बोल रही थी तुम्हारे घर में कुछ प्रॉब्लम है।
और तुम अपने मामा के घर में रहते हो?
आप चाबी दे दीजिए।
हाँ, चाबी ऐसे रख लो और ये भी रख लो। ये थोड़ा सा सब्जी है, कल भी बनाई थी, उतना अच्छा नहीं बना था, फिर भी खा लेना।
जी।
ये तुम अकेले रहते हो ना।
जी।
अरे बेटा, वहाँ खेलो मत, आ रहा हूँ। ठीक है, ठीक है, देख लेना।
जी।
ठीक है, ठीक है।
ହଁ ମାମା।
କିରେ, ଉଠିଲୁଣି? କେତେବେଳେ ଉଠିଲୁ?
ହଁ, ଉଠିଲିଣି, ଉଠିଲିଣି।
ସେ କହିଥିଲି ସକାଳୁ ଉଠିକି ସୂର୍ଯ୍ୟ ନମସ୍କାର କରିବାକୁ, କରୁଛୁ? ଅଳସୁଆଟେ ତୁ, କେତେ କରୁଥିବୁ ମୁଁ ଜାଣିନି।
ସୂର୍ଯ୍ୟ ନମସ୍କାର? ପ୍ଲିଜ୍ ମାମା, ସକାଳୁ ଉଠିଲେ ଏଠି କେତେ କାମ ରହୁଛି, ତା ଭିତରେ ତୁ କହୁଛୁ ସୂର୍ଯ୍ୟ ନମସ୍କାର।
ଆରେ ବାପା, ତୋ ଭଲ ପାଇଁ କହୁଛି। ଲଗ୍ନରେ ରବି ଅଛି ପରା ତୋର। ଏମିତି କଥା ଶୁଣିଲୁନି ବୋଲି ଜେଇରେ ରାଙ୍କ କମିଗଲା, ମନେ ନାହିଁ?
ହଁ ମାମା, ମୁଁ ଜାଣିଛି ମୋର ଜେଇରେ ର୍ୟାଙ୍କ କମିଗଲା, ମୋର ସାଙ୍ଗମାନେ ସବୁ ଉପରକୁ ପଳେଇଲେ, ମୁଁ MBA ଫେମ୍ବିଏ କରିପାରିଲିନି, ମୁଁ ଆସିକି ଏଇଠି ଅଛି। ତ ଠିକ୍ ଅଛି, ଆଉ କିଛି ନୂଆ କଥା କହିବୁ? ମୁଁ କିନ୍ତୁ ଖୁସିରେ ଅଛି।
ହଉ, ମୁଁ ଆଉ କିଛି କହିବିନି। ବଡ଼ ପିଲା ହେଇଗଲୁଣି ନା, ତୁ ରାଗି ଯାଉଛୁ ସାଙ୍ଗେ ସାଙ୍ଗେ କିଛି ବି କହିଲେ। ତୋ ଜେଜେ ଭଳିଆ ହିଁ ହଉଛୁ ତୁ।
ମୁଁ ସେ କଥା କହିଲି ତୁ କିଛି କହିବୁନି ବୋଲି? ବଟ୍ ତୁ ଯୋଉ ଜାଗାରେ କହିବା କଥା, ଯୋଉଠି କହିବା କଥା, ସେଠି କହିଲେ ହବ ନା। ତୁ ଯାଇ ୟା ତା ଘରେ ଗପି ଦେଇ ପଳେଇ ଆସୁଛୁ।
ହଁ, ମୁଁ କୋଉଠି ଭୁଲ ଜାଗାରେ ଯାଇକି କ'ଣ କହିଲି?
ଭୁଲ ଜାଗାରେ କହିନୁ? ତୁ ଯାଇକି ସେ ତିୱାରୀ ଘରେ କ'ଣ କହିବା ଦରକାର? ସିଏ ଆସି ମୋତେ ସକାଳୁ କହୁଛି କି ତୁମ ତ अपने ମାମା के घर में रहते हो। ଏଗୁଡ଼ା ତାକୁ ଯାଇ କହିବା ଦରକାର?
କୋଉ ତିୱାରୀ? ତୋ ସାଇଡ୍ ଘରର? ଆରେ, ଲାଷ୍ଟ ଟାଇମ୍ ଯେତେବେଳେ ତୋ ପାଖକୁ ଯାଇଥିଲି, ସେ ତିୱାରୀ ସ୍ତ୍ରୀ ଥିଲା। ସେ ମ୍ୟାଟର୍ନିଟି ଲିଭ୍ରେ ଘରେ ଥିଲା, ଆମ ଘରକୁ ଆସିଥିଲା କଥା ହେବାକୁ। ଝିଅ ଭଳିଆ ଭାବିକି କ'ଣ ଟିକେ କହିଦେଇଥିବି।
ମାମା, ଛାଡ଼ ଛାଡ଼, ସେଗୁଡ଼ା କ'ଣ କହିବା ଦରକାର ସବୁବେଳେ ଅଯଥା କଥା ଗୁଡ଼ାକ?
ହଉ, ମୋ କଥା ଛାଡ଼, ତୋ କଥା କହ। ସିଗାରେଟ୍ ଛାଡ଼ିଲୁଣି ନା ଆହୁରି ପିଉଛୁ?
ମାମା, ସିଗାରେଟ୍ କ'ଣ ପାଇଁ ପିଇବି?
କ'ଣ ପାଇଁ ପିଉଛୁ ତୁ ଜାଣିଥିବୁ, ମତେ କ'ଣ ପଚାରୁଛୁ? ଘର ସଫା କଲା ବେଳେ ଚାରିଟା ପ୍ୟାକେଟ୍ ମିଳିଥିଲା ଖଟ ତଳେ, ଡଷ୍ଟବିନ୍ ଭିତରେ। ମୁଣ୍ଡ ଛୁଇଁ କହିଲୁ ମୋଟେ ପିଉନୁ ବୋଲି।
ମାମା ପ୍ଲିଜ୍, ତୁ କୋଉଠି ଅଛୁ, ମୁଁ କୋଉଠି ଅଛି, ଏଠୁ ତ ମୁଣ୍ଡଟା କେମିତି ଛୁଇଁବି କହିଲୁ? ଆଉ ତୁ ମୋତେ କହିଲୁ ମୋତେ ଆଉ କେବେ ମୁଣ୍ଡ ଛୁଇଁବା କଥା କହିବୁନି।
ବେଶୀ ଚାଲାକି କରନି ଆଉ। ଜାଣିଲି ଯଦି ସିଗାରେଟ୍ ପିଉଛୁ, ଦେଖିବୁ ତାପରେ। ଆଚ୍ଛା ଶୁଣ, ତୋତେ କହିଥିଲି ସେ ସୁଧୀର ପିଇସାଙ୍କ ସାଙ୍ଗରେ କଥା ହେବାକୁ, କଲ୍ କଲୁ? ତାଙ୍କ ଝିଅ ପରା ଜଏନ୍ କରିଛି ତୋ କମ୍ପାନୀରେ, ସେ ଟିକେ କଥା ହେବେ ବୋଲି କହୁଥିଲେ। ତୁ କାହିଁକି ଶୁଣୁନୁ? ଭାରି ଅବାଧ୍ୟ ହଉଛୁ ତୁ।
ମାମା, ସୁଧୀର ପିଇସା? ପ୍ଲିଜ୍ ମାମା। ମାମା, କେବେ କୋଉ ପିଲାବେଳେ ତାଙ୍କୁ ଦେଖା ହେଇଥିଲି, ଏବେ ପୁଣି ତାଙ୍କୁ ଫୋନ୍ କରିବି ଏଠି ରହିକିରି? ତୁ ସେଗୁଡ଼ା ମ୍ୟାନେଜ୍ କର ମାମା, ମୋତେ ସେସବୁ ଜିନିଷ କିଛି କହନା।
ହଁ, ମୁଁ ତ ମ୍ୟାନେଜ୍ କରୁଛି, ଆଉ କିଏ କରୁଛି କି? ହଉ ଯା ତୁ ଅଫିସ୍, ତୋର ଲେଟ୍ ହେଲାଣି। ମୁଣ୍ଡ କୁଣ୍ଡେଇବୁ, ହଁ, ଖାଇକି ଯିବୁ।
ହୁଁ ହୁଁ ହୁଁ
ଓ ଶୁଣୁ ଶୁଣୁ, ତୋତେ ଯୋଉ ସେ ଶ୍ଲୋକ ଦେଇଥିଲି ରାତିରେ ପଢ଼ିବାକୁ, ପଢ଼ିବୁ ତାକୁ।
ହଉ ମାମା, ଆଜି ରାତିରେ ଆସିବି, ତତେ ଫୋନ୍ କରିବି, ପଢ଼ିକିରି ତାପରେ ଶୋଇପଡ଼ିବି, ହେଲା? ଖୁସି?
ହଉ, ତୁ ଯା ଅଫିସ୍ ଯା।
ଠିକ୍ ଅଛି, ରଖୁଛି। ହଁ, ବାଏ।
Okay then.
ସୁନା, ସୁନା, ସୁନା।
ଏତିକି କଥା ତମେ ମୋତେ ବ୍ଲକ୍ କରିଦେଲ?
ସୁନା।
କରିନ। ବିକାଶ ଫୋନରେ ଫଟୋ ଦେଖାଉଛି, ମୋ ଫୋନରେ ଫଟୋ ଦେଖାଉନି।
କ'ଣ କରୁଛୁ ଏଠି? ହଁ, ତତେ ବା 50 ଥର ଡାକିଲିଣି। ଖାଲି ଫୋନ୍, କାମ ଆଉ ନାହିଁ। ଯା, ମୋ ଆଇପ୍ୟାଡ଼ଟା ନେଇକି ଆ।
ବାବୁ ଫୋନ୍ ଉଠିଲି କି?
ନାଇଁ, ବଡ଼ଲୋକ ହେଇଗଲାଣି, ଫୋନ୍ ଉଠଉନି। ଆଜିକାଲିକା ଟୋକାଙ୍କର ଗୁଣ, ଫୋନରେ ପଶିକି ଥିବେ, ହେଲେ ଫୋନ୍ ବେଳେ ଉଠେଇବେନି।
ବାବୁ, ଆପଣ ଆଉ ଟିକେ ଫୋନ୍ କରିଦେଉନାହାନ୍ତି।
କାହିଁକି? ମୋର କ'ଣ ମାନ ସମ୍ମାନ ନାହିଁ? ମୁଁ କ'ଣ ବେଠିଆ ତାଙ୍କର ହଜାର ଥର ଫୋନ୍ କରୁଥିବି? ତାର ଭିଜିଟିଂ କାର୍ଡ଼ ମୁଁ ପାଇଛି, ଏଥିରେ ମେଲ୍ ID ଅଛି, ମୁଁ ମେଲ୍ କରିବି। ଧର ଫୋନ୍। କ'ଣ ଏଇଟା? Senior developer. କର୍ପୋରେଟରେ କିଏ ସବୁ କାମ କରନ୍ତି? ଖାଲି ଚିକଣ ପୋଷାକ ଆଉ ଚିକଣ କଥା।
Okay sir, okay. Amit.
ये नंबर थोड़ा चेक कर, मेरा नेट नहीं आ रहा है। ट्रू कलर है ना?
हाँ, है तो सही।
देख देख के बता, ये नंबर देख।
नेट नहीं है तेरे पास?
नहीं है, इसीलिए तो बोल रहा हूँ।
साले कल हॉटस्पॉट मांग रहा था, आज नेट भी नहीं है। पैसे तो डाल दिया कर।
चेक करना।
बता नंबर बता।
9 98344।
98344।
4212।
4212।
3।
3। कोई जेपी मिश्रा बता रहा है।
जेपी मिश्रा? वो कौन है? चल एक काम करना, सुट्टा मार के आते हैं।
मुझे क्या मालूम। चल।
अबे ये टेस्टिंग वाले ना हमेशा परेशान करते हैं। क्या नाम बताया था तूने?
कौन सा?
अबे वही जो नंबर दिया था मैंने।
जेपी मिश्रा।
जेपी मिश्रा?
हाँ।
अबे वो दादा है मेरा।
तो चौंक क्यों रहा है?
चल, लंबा स्टोरी है, चल।
चल।
jitenmishra1990@gmail.com। ଡାକୁଛି, ଯା ବଡ଼ିରେ ଲେଖ।
ଆଜ୍ଞା।
ହଁ। Dear Jiten, though I am sure I am not dying anytime soon, I have to make a few settlements to avoid any complication after my demise. ବନାନ ସବୁ ଠିକ୍ ଅଛି ଟି? ହଁ, ଭଲକି ଲେଖ, ନହେଲେ ଦରମା ଫରମା କାଟିଦେବି ତୋର ସବୁ।
ଆଜ୍ଞା। ଆର ମାସର ପଇସା ସବୁ କ୍ଲିୟର କରିନାହାନ୍ତି ପୁଣି।
ଲେଖ ଲେଖ। As the only son of my only son, late Jayant Mishra, you are the sole inheritor of my dynasty. I wish to make everything black and white regarding my possession and property, and I need your cooperation. What is expected of you is to sign a few documents. ବୁଝିଲୁ?
ଆଜ୍ଞା।
ହଁ। I am expecting you at my residence in Cuttack on 10th October 2017.
ଆଜ୍ଞା।
I will consider your absence on the above mentioned date as your unwillingness towards my property and belongings, and will make sure you don't get to enter the property ever in your life. Expecting your cooperation. Brigadier Jayaprakash Mishra.
ହଁ ମାମା।
ହଁ, କହ।
ହ୍ୟାଲୋ, ହଁ ମାମା।
ହଁ, କହ, ଅଫିସରୁ ଆସିଲୁଣି?
ହୁଁ।
ଆଚ୍ଛା।
ଆରେ ଇଏ ଆମର ଜେଜେ କ'ଣ ଗୋଟେ ମେଲ୍ ପଠେଇଛନ୍ତି।
ମେଲ୍ ମାନେ କ'ଣ ଇମେଲ୍?
ହଁ।
ଏଇ ବୟସରେ ଇମେଲ୍?
ତୋ ସହିତ କିଛି ଫୋନ୍ ଫାନ୍ କରି କଥା ହେଇଛନ୍ତି କି?
ନାଇଁ, ତାଙ୍କର ମୋର କଥାବାର୍ତ୍ତା ସେବେଠୁ ବନ୍ଦ। ଶୁଣିଲି ଗୋଟେ ଆଇପ୍ୟାଡ୍ ରଖିଛନ୍ତି। ଏଇ ସୁନା କହୁଥିଲା ମଝିରେ। କ'ଣ ଲେଖିଛନ୍ତି ଇମେଲରେ?
ଆରେ ସେ କ'ଣ ସେ ଲେଖିଛନ୍ତି, ପ୍ରପର୍ଟି ଫପର୍ଟି କରୁଛନ୍ତି କ'ଣ ନାହିଁ, ଆଉ ଡାକିଛନ୍ତି ଯିବା ପାଇଁ କଟକ।
ହୁଁ, ଜାଣିଥିଲି ଏଇଆ ହିଁ ହବ ଦିନେ। ତୁ କ'ଣ କହୁଛୁ, ଯିବୁ?
ତତେ କ'ଣ ପାଇଁ କହିଲି ତାହେଲେ?
ଦେଖ, ଯାହା ଠିକ୍ ଲାଗୁଛି ତତେ ତୁ କର, ବଡ଼ ପିଲା ହେଲୁଣି, ନହେଲେ ମତେ ଦୋଷ ଦଉଥିବୁ।
ସବୁବେଳେ ଏମିତି ଡିପ୍ଲୋମାଟିକ୍ ଆନ୍ସର୍ ତୋର। ତତେ ପଚାରୁଛି, ତୁ କହିବୁ ଯଦି ଯିବି, ନହେଲେ ନାହିଁ। ତାପରେ ମୁଁ ପଳେଇବି, ତାପରେ ତୁ ଆସିଲା ପରେ କହିବୁ ମୋ କଥା ତୁ ଶୁଣୁଛୁ।
ତୁ ଶୁଣୁ କି କେବେ? କହିଥିଲି ତତେ ପ୍ଲସ୍ ଟୁରେ ବାୟୋଲୋଜି ରଖିବାକୁ, ଶୁଣିଥିଲୁ ସେତେବେଳେ ମୋ କଥା?
ହଉ, ଛାଡ଼ ଛାଡ଼।
ହୁଁ, ଅନେଷ୍ଟଲି ଗୋଟେ କଥା କହିଲୁ ମତେ, ତୋର ଯିବାକୁ ଇଚ୍ଛା ଅଛି? ତୁ କ'ଣ ଭାବୁଛୁ, ଯିବୁ କଟକ? ଆଉ ଥରେ ସେଠିକି ଯିବୁ?
ଆକ୍ଚୁଆଲି ମାମା ଦେଖ, ସବୁ ଜିନିଷର ଗୋଟେ କ'ଣ କହିଲୁ ରୁଟ୍ ଥାଏ। ମୋ ରୁଟ୍ଟା କେଉଁଠୁ? ସେଇ ଘରୁ।
ହୁଁ।
ବାପା ବି ସେଇଠି ଜନ୍ମ, ମୁଁ ବି ସେଇଠି ଜନ୍ମ। ଦେଖ, ମୁଁ କେବେ ମନା କରୁନି କି ମାମୁଁ ଘରେ ମୋତେ ଖରାପରେ ରଖିଛନ୍ତି କି ଭଲସେ ରଖିନାହାନ୍ତି, କିନ୍ତୁ ଯାହାହେଲେ ବି ମୋର ସବୁ ବେସ୍ଟା ସେଇଠି ନା, କଟକ। ଆଉ ସେମିତି ତ ବହୁତ ଦିନ ହେଲାଣି ସେଠିକି ଯାଇନି ବି।
ହଁ, ତତେ ସେ ତିୱାରୀ ସକାଳୁ ଯୋଉ ଟଣ୍ଟ ମାରି ଦେଇ ଯାଇଛି,
ଆରେ ନାଇଁ, ତୁ ନିଜେ ଭାବୁନୁ, ତିୱାରୀ ତ ଠିକ୍ ହିଁ କହୁଥିଲା ନା। ମୁଁ ତ ମାମୁଁ ଘରେ ହିଁ ରହୁଛି ନା, ମୋ ଘର କେଉଁଠି? ମୁଁ ସେମିତି କିଛି ପ୍ରପର୍ଟି ଫପର୍ଟି ଲୋଭରେ ଯାଉନି ମାମା। ମୋର ଗୋଟେ ଦିନ ଯିବାର ଅଛି। ମୁଁ ବି କଟକକୁ ମିସ୍ କରେ ବହୁତ, ଆଉ ବହୁତ ଦିନ ବାହାରେ ରହିଲିଣି। ଗୋଟେ ଦିନ ଯିବି, ବୁଲିକି ପଳେଇ ଆସିବି, କ'ଣ ଅଛି?
କେବେ ଡାକିଛନ୍ତି?
ସିଏ ଏଇ ଅଷ୍ଟମୀ ଦିନ ଡାକିଛନ୍ତି। ଅଷ୍ଟମୀ ଦିନ ଆମର ଆସୁଛି ନା ଦୁର୍ଗା ପୂଜା।
ଆଚ୍ଛା, ଛୁଟି ଅଛି ତୋର?
ହଁ, ସେ ଛୁଟି ଅଛି ବୋଲି ଆକ୍ଚୁଆଲି ଭାବୁଥିଲି ମୁଁ।
ହଉ ଦେଖ, ଯା, ଯାହା ଠିକ୍ ଲାଗୁଛି କର। କିନ୍ତୁ ସିଏ ଯୋଉ ଲୋକ, ତତେ କ'ଣ କହିବେ ସେତେବେଳେ କିନ୍ତୁ ମୋତେ ଫୋନ୍ କରିକି କିଛି କହିବୁନି।
ଆରେ ନାଇଁ ନାଇଁ।
ମୁଁ ଆଉ ସେସବୁ ଜିନିଷରେ ପଶିବାକୁ ଚାହୁଁନି।
ଆରେ ତୁ ବା ନିଜେ କହିଲୁ ମ୍ୟାଚୁର୍ଡ ହେଇଯାଇଛି, ଡିସିସନ୍ ନିଜେ ନେବି, ତ ମୁଁ ହ୍ୟାଣ୍ଡେଲ୍ କରିଦେବିନି? ତୁ କାହିଁ ବ୍ୟସ୍ତ ହେଉଛୁ?
ହଁ, ମୁଁ ଦେଖିବିନି ତୁ କେମିତି ହ୍ୟାଣ୍ଡେଲ୍ କରିବୁ?
ହେଲା।
ହଉ ଯା।
ହଉ, ମୁଁ ରଖୁଛି, ଜଣେଇବି ତୋତେ ଆଉ।
ହଉ, ତୁ ଯା ଶୋଇବୁ। ଆଉ ଶୁଣ, ଯଦି ଯିବୁ ଜଲ୍ଦି ଟିକେଟ୍ କରିବୁ।
ଓଫୋ ମାମା, ପୁଣି ଷ୍ଟାର୍ଟ। ପଢ଼ିଦେବି ପା କହିଲି ଆଜି ରାତିରେ। ହେଲା, ହଉ ରଖୁଛି, ବାଏ।